ଗାଁକୁ ରାସ୍ତା ନହେଲେ ଭୋଟ ବର୍ଜନ ନିଷ୍ପତ୍ତି। ନିର୍ବାଚନ ଆସିଲେ ନେତା ଆସୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ମିଳୁଛି। ହେଲେ ନିର୍ବାଚନ ସରିଗଲେ ଜନତାଙ୍କ କଥା ଭୁଲି ଯାଉଛନ୍ତି ନେତା। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ରାଇରଙ୍ଗପୁର ନାଗବଣ ଗାଁର ଲୋକେ। ବର୍ଷ ବର୍ଷ ଧରି ରାସ୍ତା ଓ ଡ୍ରେନେଜ ସମସ୍ୟାକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ସଦର ବ୍ଲକଠାରୁ ମାତ୍ର 4ରୁ 5 କିଲୋମିଟର ଦୂରରେ ଥିବା ଏହି ଗାଁ ବିକାଶଠାରୁ ବହୁ ଦୂରରେ ରହିଛି। ଆଣ୍ଠୁଏ ଆଣ୍ଠୁଏ ଖାଲଖମାରେ ଭର୍ତ୍ତି ହୋଇଛି ଗାଁ ରାସ୍ତା। ଅଧପାନ୍ତରିଆ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ମୁଖ୍ୟ ରାସ୍ତାରେ ଗଡୁଛି ନର୍ଦ୍ଦମା ପାଣି। ତେଣୁ ରାସ୍ତା ଓ ଡ୍ରେନ୍ ସମସ୍ୟାର ସମାଧାନ ନହେଲେ ଲୋକେ ଭୋଟ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମେ 2 ଦିନ ତଳେ ସବ୍ କଲେକ୍ଟର ସାର୍ଙ୍କୁ ଏକ ଦାବିପତ୍ର ଦେଇଛୁ ଗ୍ରାମବାସୀ। ସେ ଦାବିରେ ବହୁତ ସମସ୍ୟାର ଉଲ୍ଲେଖ କରାହେଇଛି। ଆମେ ଆଶା କରୁଛୁ ଏ ଦାବିର ସମାଧାନ ହେବ। ଆଉ ଯଦି ସମାଧାନ ନ ହୁଏ, ତାହେଲେ ଆମେ ଭୋଟ ବର୍ଜନ ସୁନିଶ୍ଚିତ କରିବୁ। ମେନଲି ଆମର ରହୁଛି ରାସ୍ତା। ରାସ୍ତା ନାହିଁ, ଟୋଟାଲି ରାସ୍ତା ନାହିଁ। ଏବେ ବି କଞ୍ଚା ରାସ୍ତାରେ ଆମେ ଯିବା ଆସିବା କରୁଛୁ। ସେ କଞ୍ଚା ରାସ୍ତା ବି ମରଣ ଯନ୍ତ୍ର ପାଲଟିଛନ୍ତି। କୌଣସି ଗାଡ଼ି, କୌଣସି ବାଇକ୍ ଯିବା ଆସିବାରେ ହେଇପାରୁନାହିଁ। ନା ସ୍କୁଲ ଛୁଆମାନେ ଯାଇପାରୁଛନ୍ତି, ନା କୌଣସି ଗାଡ଼ି ଆମ ଗ୍ରାମକୁ ଯାଉଛି, ନା ବାଇକ୍ ଆସୁଛି। ରାସ୍ତାଟା ହିଁ ନାହିଁ। ଗାଁ ଏଇ NH ଲାଗିକି ଏଇ ଗ୍ରାମ ଅବସ୍ଥିତ, କିନ୍ତୁ ରାସ୍ତା ନାହିଁ, ଟିପି ଏରିଆ ଭିତରେ ରହୁଛି। ଆଉ ଏ ବୋଥ୍ ସାଇଡ଼୍ ଆମର ଡ୍ରେନେଜ୍ ହେବା ଦରକାର, ରାସ୍ତା ଟିକେ କଂକ୍ରିଟାଇଜ୍ ହେବା ଦରକାର।
ନାଗମନ ଗ୍ରାମର କିଛି ଲୋକ ଆସି ଆମକୁ ଗୋଟେ ଦରଖାସ୍ତ ଦେଇଥିଲେ କି ତାଙ୍କ ଗ୍ରାମର ଯେଉଁ ରାସ୍ତାଟି ଅଛି ବହୁତ ଦୁରାବସ୍ଥାରେ ଅଛି ଏବଂ ବହୁତ ଦିନ ଅଭିଯୋଗ କଲେ ମଧ୍ୟ କିଛି ତାର ଅବସ୍ଥାର ସୁଧୁରୁ ନାହିଁ ବୋଲି ସେମାନେ ଅଭିଯୋଗ ଦେଇଥିଲେ। ଏବଂ ସେହି କ୍ରମରେ ଆମେ ମଧ୍ୟ ତାଙ୍କର ଅଭିଯୋଗଟି ଗ୍ରହଣ କରିଥିଲୁ ଏବଂ ମୁଁ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିଛି ମଧ୍ୟ, ରାଇରଙ୍ଗପୁର ସଦର ବିଡ଼ିଓ ଯିଏ ଅଛନ୍ତି, ଏବଂ ତାଙ୍କ ଯେଉଁ ପିଟିସନ୍ ମଧ୍ୟ ଫରୱାର୍ଡ଼ ଆମେ କରିଛୁ ତାଙ୍କୁ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେ ଯଦି ଦେଖିବେ ରାସ୍ତା ଆକ୍ଚୁଆଲି ଦୁରାବସ୍ଥା ହେଇଥାଏ, ତାକୁ ଇମିଡ଼ିଏଟଲି କୌଣସି ପ୍ରୋଜେକ୍ଟରେ ତାକୁ ଇନକ୍ଲୁଡ଼ କରି ତାକୁ ତୁରନ୍ତ ସେ କାର୍ଯ୍ୟ ମାନେ ରାସ୍ତାଟି କେମିତି ଭଲ ହେଇପାରିବ ଏବଂ ଲୋକମାନେ କିପରି ମାନେ ସୁରୁଖୁରୁରେ ଯାତାୟାତ କରିପାରିବେ, ସେ ବିଷୟରେ ସେ ଧ୍ୟାନ ଦେବେ ଏବଂ ଏହାକୁ ପ୍ରାୟୋରିଟି ବେସିସ୍ରେ ଏ କାମଟିକି ଟେକଅପ୍ କରିବା ପାଇଁ ମୁଁ ବିଡ଼ିଓଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି।